ଗୁରୁ କେଳୁଚରଣ ମହାପାତ୍ରଙ୍କ ପାଇଁ ଅନେକ ଗୀତ ଗାଇଛନ୍ତି ଆପଣ। ତାଙ୍କର ସୁପୁତ୍ର ଆପଣଙ୍କ ବିଷୟରେ ଗୁଡ଼ାଏ ଭଲ କଥା କହିଛନ୍ତି। ଆପଣ ଲକ୍ଷ୍ମୀକାନ୍ତ ପ୍ୟାରେଲାଲଙ୍କ ସହିତ ସେ ଆପଣଙ୍କୁ ତୁଳନା କରିଛନ୍ତି ଏବଂ ଲକ୍ଷ୍ମୀକାନ୍ତ ପାଲିତକୁ ସେ କେତେ ଭଲ ପାଆନ୍ତି, ତାଙ୍କୁ କେତେ ସମ୍ମାନ କରନ୍ତି, ତାଙ୍କର ଏ ଖାସ୍ ବାର୍ତ୍ତା ଆପଣଙ୍କ ପାଇଁ।
Oh my
ମୁଁ ପାଲିତ ଭାଇଙ୍କ ସାଙ୍ଗରେ କାମ କରିଛି। ସେ ମୋର ବହୁତ ଗୁଡ଼ିଏ ପ୍ରଡକ୍ସନରେ ପାଲିତ ଭାଇ ମ୍ୟୁଜିକ୍ ଦେଇଛନ୍ତି। ବାବାଙ୍କର ଦେହାନ୍ତ ପରେ 2004ରେ ମୁଁ ରାମାୟଣର ଗୋଟେ ଜଟାୟୁ ମୋକ୍ଷ କରିଥିଲି, ଯେଉଁଥିରେ ପାଲିତ ଭାଇ ତାର ମ୍ୟୁଜିକ୍ କମ୍ପୋଜିସନ୍ କରିଥିଲେ। ସେଇଟା ଗୋଟେ ମୋ ଜୀବନରେ ଏବଂ ପାଲିତ ଭାଇଙ୍କ ଜୀବନରେ ମଧ୍ୟ ମାଇଲଷ୍ଟୋନ୍। ଆମର ଗୋଟେ ମାଟି ଗୋଟେ ପ୍ରଡକ୍ସନ୍ ହେଉଥିଲା, ସେଥିରେ ଗୋଟିଏ ଦି ଲାଇନ୍ର ଗୀତ ପାଲିତ ଭାଇ ବହୁତ ପ୍ରକାର ତାକୁ କମ୍ପୋଜିସନ୍ କଲେ, କିନ୍ତୁ କୋରିଓଗ୍ରାଫର ହିସାବରେ ମୋ ମନକୁ ସେଇଟା ପାଇଲାନି। ମୁଁ ଯେତେ ଥର ପାଲିତ ଭାଇଙ୍କୁ କହିବି, ନାଇଁ ପାଲିତ, ଏଇଟା ହେଉନି, ଆଉ କ'ଣ କମ୍ବିନେସନରେ ସ୍କାନିଂ ହେଇପାରିବ? ତ ପାଲିତ ଭାଇ ତାକୁ କନଷ୍ଟାଣ୍ଟଲି କରିଚାଲିଥାନ୍ତି। ତ କରି କରି କରିକି ବହୁତ ସମୟ ପରେ, 2 ଘଣ୍ଟା ଅଢ଼େଇ ଘଣ୍ଟା ପରେ ମୁଁ କହିଲି, ହଁ, ଏଇଟା ଠିକ୍ ଲାଗୁଛି। ତେଣୁ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ସାଙ୍ଗରେ କାମ କରିବା ମୁଁ ଭାବେ ନିହାତି ଗୋଟେ ଭାଗ୍ୟର ବିଷୟ ଏବଂ ମୁଁ ନିଜକୁ ଫର୍ଚୁନେଟ୍ ମନେ କରୁଛି ଯେ ଲକ୍ଷ୍ମୀକାନ୍ତ ପାଲିତ ଗୋଟେ ବହୁତ ବଡ଼ ନାଁ ଓଡ଼ିଶା ପାଇଁ। ତାଙ୍କୁ ପ୍ରଭୁ ଜଗନ୍ନାଥ ବହୁତ ଆଶୀର୍ବାଦ କରନ୍ତୁ, ସେ ଏମିତି ସଙ୍ଗୀତ କରିଥାନ୍ତୁ।